ଦେଖ ମୁଁ କିନ୍ତୁ
ମଲା ପରେ ମୁଖାଗ୍ନି ଦିଆ ହଉନି, ଆଗରେ ନିଆଁ ଶେଷରେ ନିଆଁ ପରା।
ଆଉ
ଜନ୍ମ ହେଲେ ଜଳିଲା ଅନ୍ତିଡ଼ି ନିଆଁ, ମଲା ପରେ ଜଳିଲା ଜୁଇ ନିଆଁ।
ଏନ୍ତିଡ଼ି ନିଆଁ, ଦୁଇ ନିଆଁ।
ଆଗରେ ନିଆଁ ଶେଷରେ ନିଆଁ, ଦୁନିଆ ଦୁଇ ନିଆଁ।
ଦୁଇ ନିଆଁ।
ଗାଳି କଲି ବାବୁ?
ନାଇଁ, ଆଶୀର୍ବାଦ ଦିଆ ହେଲା।
ବସ।
ବଡ଼ ରଗିଆ।
ଆରେ ଏଟା ଗାଳି ନାହିଁ ହେ, ବସ।
ତବଲା ବେଟା ବଡ଼ ରଗିଆ ବ।
ଏଟା ଗାଳି ନାହିଁ, ବସ।
ବଡ଼ ରଗିଆ।
ବା।
ପଡୁ ପଡୁ ଦୂତବର ନାରୀ ଜନମ ମୋହର, ପଡୁ ପଡୁ ଦୂତବର ନାରୀ ଜନମ ମୋହର, ନାରୀ ହୋଇ ସଂସାରେ, ନାରୀ ହୋଇ ସଂସାରେ ଜନମ ହେବାର ହେ ଆହେ ଦୂତବର। ବଡ଼ ଘରେ ଜନ୍ମ ହେଲି, କରମ ମୋହର ହୀନ। ବଡ଼ ଘରେ ଜନ୍ମ ହେଲି, କରମ ମୋହର ହୀନ। ନିଶି ଅଧ ସମୟରେ, ବାରଘାଟ ସମୟରେ ହୋଇଲି ବନ୍ଧନ ହେ ଆହେ ଦୂତବର। ଏତେ ଚଞ୍ଚଳ ଅର୍ଜୁନ ନ ଚିହ୍ନି ପାରିଲେ ମୋତେ, ଏତେ ଚଞ୍ଚଳ ଅର୍ଜୁନ ନ ଚିହ୍ନି ପାରିଲେ ମୋତେ, ମଣିଭଦ୍ର ପର୍ବତରେ, ମଣିଭଦ୍ର ପର୍ବତରେ ଭେଟିଥିଲେ ସତେ ହେ, ଭେଟିଥିଲେ ମୋତେ। କିଛି ଦୋଷ କରି ନାହିଁ ସବ୍ୟସାଚୀଙ୍କର କପାଳ ଲେଖନ ଦୂତ କେ କରିପାରିବ ଆନ? କପାଳ ଲେଖନ ଦୂତ କେ କରିପାରିବ ଆନ? ଯାହା ଲେଖିଅଛି, ଯାହା ଲେଖିଅଛି ବିଧିର ବିଧାନ ହେ, ବିଧିର ବିଧାନ। ତୁମ୍ଭେ ଯାଇ ଅର୍ଜୁନକୁ କୁହ ହେ ଦୂତ ବାହନ, ତୁମ୍ଭେ ଯାଇ ଅର୍ଜୁନକୁ କୁହ ହେ ଦୂତ ବାହନ, ନାମ ଗ୍ରାମ କହିଦେବି, ନାମ ଗ୍ରାମ କହିଦେବି, ଖୋଲିଲେ ବନ୍ଧନ ହେ, ଖୋଲିଲେ ବନ୍ଧନ।
ତୁନି ପଡ଼େଲ ଝିଅ, ମୋ ମାଟା ତୁନେ ମୋ ପିଲାକୁ ଲୁହନ କନ୍ଦେଇ ରକତ କନ୍ଦେଇଲ।
ଦୂତ। ହଁ।
ନିଶ୍ୱାସ ପଡ଼ିବ, ଉସୁରୁ ପଡ଼ିବ, ପୋଛି ପହରି ହବ।
କିଛି ହବନି।
ତୁନି ପଡ଼େ ମୋ ମା ଡାକାନ୍ଦନା ତୁନେ। ନିଶ୍ୱାସ ପଡ଼ିବ, ଉସୁରୁ ପଡ଼ିବ, କେବେ ହେଲେ ଭଲ ହବନି।
କିଛି ହବନି। ଦୂତ।
ତମର ଚାରି ଟିପ ଛିଡ଼ିଯିବ, ହବନି ହହେ ବାବୁ, ଗୋଟେ ନାରୀ କି ବନ୍ଧନ କଲ, କହୁଛ ସେ ମରି ହଜିଗଲେ କିଛି ହବନି।
କିଛି ହବନି। ନା। ନା।
ଆଜ୍ଞା, ମନୁଷ୍ୟ ଜନ୍ମ ପାଇଛ, ପାପ କଣ ପୁଣ୍ୟ କଣ ଜାଣିନ?
ନାହିଁ।
ମନୁଷ୍ୟ ଜନ୍ମ ପାଇ ଯିଏ ପାପ ପୁଣ୍ୟ ନ ଜାଣେ, ସେ ଗୋଟେ ପଶୁ ସହିତ ସମାନ।
ଆଚ୍ଛା। ଦ୍ୱାର ରକ୍ଷକ।
କହୁଛି ଶୁଣ।
କିପରି କହ?
ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନମେତତ୍ ପଶୁଭିନ୍ନ ରାଣ। ଧର୍ମ ହିମଧିକ ବିଷେଣ ଧର୍ମେଣ ହୀନା ପଶୁଭିଃ ସମାନାଃ। ମହାପ୍ରଭୁ, ଆହାର ନିଦ୍ରା ଭୟ ମୈଥୁନଞ୍ଚ, ମନୁଷ୍ୟ ଆହାର କରୁଛି, ପଶୁ ଆହାର କରୁଛି।
ଦୂତ। ହଁ। ଠିକ।
ଆହାର ନିଦ୍ରା ମନୁଷ୍ୟ ନିଦ୍ରା ଯାଉଛି, ପଶୁ ନିଦ୍ରା ଯାଉଛି।
ଯାଉଛି।
ଆହାର ନିଦ୍ରା ଭୟ, ମନୁଷ୍ୟ ପାଖରେ ଭୟ ଅଛି, ପଶୁ ଠାରେ ଭୟ ଅଛି।
ହଁ।
ଆହାର ନିଦ୍ରା ଭୟ ମୈଥୁନ, ମନୁଷ୍ୟ ରତି କ୍ରୀଡ଼ା କରୁଛି, ପଶୁ ମଧ୍ୟ ରତି କ୍ରୀଡ଼ା କରୁଛି।
କରୁଛି।
ତାହେଲେ ମନୁଷ୍ୟ ପଶୁ ଭିତରେ ପାର୍ଥକ୍ୟ କଣ ରହିଲା?
କଣ ରହିଲା?
ଆଜ୍ଞା, ପଶୁ ଯେତେବେଳେ ମା ଗର୍ଭରୁ ଜନ୍ମ ନିଏ, ବଡ଼ ହେଲେ କଣ କରେ?
କଣ କରେ?
ତା ନିଜ ମାକୁ ସେ ହରଣ କରେ।
ଆଚ୍ଛା ଆଚ୍ଛା।
ତେଣୁ କୁହାଯାଏ ତାକୁ ପଶୁ।
ଠିକ।
ସେହିପରି ମନୁଷ୍ୟ ଜନ୍ମ ପାଇ ଯିଏ ଗୋଟେ ପଶୁର ଆଚରଣ କରିବ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଆଚ୍ଛା ଆଚ୍ଛା।
ଭଗବାନ ମନୁଷ୍ୟ ଦେହରେ ରଖିଲେ ଦିବ୍ୟ ଜ୍ଞାନ।
ହଁ।
ମନୁଷ୍ୟ ଜାଣିପାରୁଛି ଧର୍ମ କଣ, ପାପ କଣ।
ଠିକ।
ମନୁଷ୍ୟ ସବୁ ଜାଣିପାରି ମଧ୍ୟ ଯଦି ଗୋଟିଏ ପଶୁର ଆଚରଣ କରିବ, ପାପ ପୁଣ୍ୟ ବିଚାର କରିବ ନାହିଁ, ସେ ମନୁଷ୍ୟ ହେଲେ ମଧ୍ୟ ପଶୁ ସହିତ ସମାନ।
ଆଚ୍ଛା ଆଚ୍ଛା। ନାହିଁ, ସମାନ।
ଆପଣ ଗୋଟେ ନାରୀକି ବନ୍ଧନ କଲେ, କହୁଛ ଆଜ୍ଞା ସେ ମରି ହଜିଗଲେ ସେଥିରେ କଣ ପାପ?
ତୋର ଲକ୍ଷକ।
ରାଜପୁତ୍ର ହେଇଛ ଆଜ୍ଞା, କିନ୍ତୁ କାହାକୁ କେମିତି ଦଣ୍ଡ ଦବ ସେ କଥା ତମେ ଜାଣି କହୁଛି ଶୁଣ।
ନା। କିପରି କହ?
ଲେଖା ଅଛି ଆମର ମାର୍କଣ୍ଡ ପୁରାଣରେ।
କଣ ବୋଲି?
କାହାକୁ କେମିତି ଦଣ୍ଡ ଦେବେ ଲକ୍ଷ୍ୟ କରନ୍ତୁ ଆଜ୍ଞା।
ଆଚ୍ଛା ଆଚ୍ଛା। ହଁ।
ପିତା ମାତା ଗୁରୁ ଜନ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ।
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନଦଣ୍ଡିବ ଜାଣ।
ଆଜ୍ଞା, ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ ଏମାନେ ଦୋଷ କଲେ ମଧ୍ୟ ତାଙ୍କୁ ଦଣ୍ଡ ନାହିଁ।
ଆଚ୍ଛା ଆଚ୍ଛା। ହଁ।
ଆଜ୍ଞା, ମା ବାପା ଦୋଷ କଲେ ଆମେ ଦଣ୍ଡ ଦେଇପାରିବା?
ଦୂତ। ନାହିଁ।
ସେ ଅଧିକାର ଆମର ନାହିଁ।
ଆଚ୍ଛା।
ପିତା ମାତା ଗୁରୁଜନ, ଆଜ୍ଞା ଗୁରୁ ଦୋଷ କଲେ ଦଣ୍ଡ ଦେଇପାରିବା ନାହିଁ।
ନାହିଁ।
ପିତା ମାତା ଗୁରୁଜନ ଦେବତା, ଦେବତା ଦୋଷ କଲେ ଦଣ୍ଡ ଦେଇପାରିବା ନାହିଁ।
ହଁ। ନାହିଁ।
ବ୍ରାହ୍ମଣ ମଧ୍ୟ ଦୋଷ କଲେ ଦଣ୍ଡ ଦେବାର ଆମର ଅଧିକାର ନାହିଁ।
ଅଧିକାର ନାହିଁ।
ତେବେ କାହାକୁ ଦଣ୍ଡ ଦବ?
କାହାକୁ?
ଭୃତ୍ୟ ଦୋଷ କଲେ ତାକୁ ଲଣ୍ଡା କରିଦେବ, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ।
ଦୋଷ ଗଲେ ତାଙ୍କୁ ନନ୍ଦା କରି ଦେବା,
ହଉ।
ଓଡ଼ିଶା ଦୋଷ କରିଲେ ପ୍ରସଙ୍ଗା ଦିବା।
ଆଜ୍ଞା, ଭୃତ୍ୟ ଦୋଷ କଲେ ତାକୁ ଲଣ୍ଡା କରିଦେବ।
ଆଚ୍ଛା।
ଭୃତ୍ୟ ବୋଲନ୍ତେ ନୌକର।
ହଁ।
ଘରର ନୌକର ଯଦି ଭୁଲ କାମ କଲା, କେବଳ ତାକୁ ଲଣ୍ଡା କରି ଆଜ୍ଞା ଛାଡ଼ିଦେବ, କିନ୍ତୁ କୌଣସି ଦଣ୍ଡ ଦେବ ନାହିଁ।
ଠିକ। ନାହିଁ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ଠିକ।
ଆଜ୍ଞା, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ।
ଦୂତ। ହଁ।
ପଡ଼ିଶା ଘର ଲୋକ ଦୋଷ କଲେ ମଧ୍ୟ ତାକୁ ପ୍ରଶଂସା କରିବାକୁ ହବ।
ଆଚ୍ଛା ଆଚ୍ଛା।
ଆଉ କଣ କରିବା ଆଜ୍ଞା?
କଣ?
ଝିଅ ଦୋଷ କଲେ ତାକୁ କଥା ନ କହିବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ପ୍ରିୟ ଦୋଷ ଗଲେ ତାଙ୍କୁ କଥା ନ କହିବା, ଭାର୍ଯ୍ୟା ଦୋଷ ଗଲେ ସଜା ଲଗା ଦିବା।
ଆଜ୍ଞା, ଝିଅ ଦୋଷ କଲେ ତାକୁ କଥା ନ କହିବ।
ଆଚ୍ଛା ଆଚ୍ଛା।
ଲୋକେ ପାଞ୍ଚ ପୁଅକୁ ଜନ୍ମ ଦେଇଥିଲେ ମଧ୍ୟ ଏକ କନ୍ୟାଟିଏ ଖୋଜିଥାନ୍ତି ଆଜ୍ଞା।
ହଁ। ନାହିଁ।
କାହିଁକି?
କାହିଁକି?
କନ୍ୟାଦାନ ହେଲା ମହାପୁଣ୍ୟ।
ଆଚ୍ଛା ଆଚ୍ଛା।
ଆଜ୍ଞା, କନ୍ୟାଦାନ ଠାରୁ ଆଉ ଦାନ ନାହିଁ।
ନାହିଁ।
ହେଲେ ଝିଅ ଯଦି ବୁଦ୍ଧିମତୀ ହୋଇଥାଏ, ସୁଚରିତ୍ର ଝିଅ ହୋଇଥାଏ, ବାପା ମାଙ୍କର ସମ୍ମାନ ବଢ଼େ, ବାପା ମାଙ୍କ ଗୌରବ ବଢ଼େ।
ହଁ। ଆଚ୍ଛା ଆଚ୍ଛା। ଠିକ।
କିନ୍ତୁ ଝିଅ ଯଦି ଅଗୁଣର ହୁଏ, ପଥ ହୁଡ଼ି ଅପଥରେ ଯାଏ, ସେଭଳି ଝିଅକୁ ଆଜ୍ଞା କଥା କହିବ ନାହିଁ, କିନ୍ତୁ କୌଣସି ଦଣ୍ଡ ଦେବ ନାହିଁ।
ନାହିଁ, ନାହିଁ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ। ଆଉ କ'ଣ କରିବା ଆଜ୍ଞା?
କଣ?
ଭାର୍ଯ୍ୟା ଦୋଷ କଲେ ସଜା ଅଲଗା କରିବ। ନିଜର ସ୍ତ୍ରୀ ଯଦି ଭୁଲ କାମ କଲା, ତାଠାରୁ ସଜା ଅଲଗା କରିଦେବ, କିନ୍ତୁ କୌଣସି ଦଣ୍ଡ ଦେବ ନାହିଁ।
ନାହିଁ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ବେଶ।
ଆଉ କ'ଣ କରିବ?
କଣ?
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ପୁଅ ଦୋଷ କଲେ ତାକୁ ଆପଣେ ଦଣ୍ଡିବ।
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ପୁଅ ଦୋଷ କଲେ ତାକୁ ଆପଣେ ଦଣ୍ଡିବ।
ଆଜ୍ଞା, ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ।
ହଁ।
ଆଚ୍ଛା ଆଚ୍ଛା।
ନିଜର ଭାଇ ଯଦି ଭୁଲ କାମ କଲା, ଭାଇଠାରୁ ଅଲଗା ହୋଇଯିବ, ଭିନ୍ନ ହୋଇଯିବ, କିନ୍ତୁ ଭାଇ ସହିତ ଆଜ୍ଞା ଠେଙ୍ଗା ବାଡ଼ି ଧରି କଳି କଜିଆ କରିବ ନାହିଁ।
ହଁ, ଆଚ୍ଛା, ଠିକ। ନାହିଁ।
ପୁଅ ଦୋଷ କଲେ ତାକୁ ଆପଣେ ଦଣ୍ଡିବ।
ହଁ।
ନିଜର ପୁଅ ଯଦି ଭୁଲ କାମ କଲା, ତାକୁ ନିଜ ହସ୍ତରେ ନିଜେ ଦଣ୍ଡ ଦବ, କିନ୍ତୁ ପରଲୋକ ହସ୍ତରେ ଦଣ୍ଡ ଦବ ନାହିଁ।
ଆଚ୍ଛା ଆଚ୍ଛା। ନାହିଁ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ହଁ।
ଆଜ୍ଞା, ଆଉ କଣ କରିବା ଆଜ୍ଞା?
ଭୂତ। କଣ?
ପୋଇଲି ଦୋଷ କରିଲେ କାଟିଦେବ ବାଳ,
ବେଶ।
ପୋଇଲି ଦୋଷ କରିଲେ କାଟିଦେବ ବାଳ, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ।
ପହିଲି ଦୋଷ କରିଲେ କାଟିଦେବ ବାଳ, ଦୋଷ କଲେ ଭାଗ୍ୟ ନ ଦେବ କେବଳ।
ଆଜ୍ଞା, ପୋଇଲି ଦୋଷ କରିଲେ କାଟିଦେବ ବାଳ।
ଆଚ୍ଛା।
ପୋଇଲି ମାନେ ଚାକରାଣୀ।
ହଁ।
ଘରର ଚାକରାଣୀ ଯଦି ଭୁଲ କାମ କଲା, ତାଙ୍କର କେବଳ ଚୁଟି ଟିକେ କାଟିକିରି ଛାଡ଼ିଦବ, କିନ୍ତୁ କୌଣସି ଦଣ୍ଡ ଦବ ନାହିଁ।
ଆଚ୍ଛା। ନାହିଁ।
ତାହେଲେ ତା ନିଜ ଭୁଲ ସେ ବୁଝିପାରିବ।
ଠିକ।
ଆଜ୍ଞା, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ।
ହଁ।
ନିଜର ବନ୍ଧୁ ଯଦି ଭୁଲ କାମ କଲା, ଆଉ ବନ୍ଧୁକୁ କେବେ ମନର କଥାଟା ଖୋଲିକିରି କହିବ ନାହିଁ। କୁଳବଧୂ ଦୋଷ କଲେ ପ୍ରଘଟ ନ କରିବ, ଯେତେ କଷ୍ଟ ହେଲେ ମଧ୍ୟ ନିଶ୍ଚୟ ସହିବ।
କୁଳବଧୂ ଦୋଷ କଲେ ଖଣ୍ଡନ କରିବ, ଯେତେ କଷ୍ଟ ହେଲେ ମଧ୍ୟ ନିଶ୍ଚୟ ସହିବ।
ଆଜ୍ଞା, କୁଳବଧୂ ଦୋଷ କଲେ ପ୍ରଘଟ ନ କରିବ। କୁଳବଧୂ ଯେ ବୋହୂ, ଘରର ବୋହୂ ଯଦି ଭୁଲ କାମ କଲା ଆଜ୍ଞା, ପରଲୋକ ଆଗରେ କହିବନି ମୋ ବୋହୂଟା ଚୋରେଇଲା କି ଲୁଚେଇଲା କି ହାଣ୍ଡରେ ଖାଇଲା କି ଅମକ କଲା କି ସମକ କଲା।
ନାହିଁ। ହଁ।
ଆଜ୍ଞା, ପରଲୋକ ଆଗରେ କହିବ ନାହିଁ।
ଆଚ୍ଛା।
ଯେତେ କଷ୍ଟ ହେଲେ ମଧ୍ୟ ନିଶ୍ଚୟ ସହିବ।
ବେଶ।
ନିଜ ଘରର କଥା ନିଜେ ଗୋପନରେ ରଖିବ।
ହଁ।
ଆଜ୍ଞା, ନାରୀକୁ ନିନ୍ଦା କରିବ ହେ ଯେଉଁ ମୂଢ଼ ନର,
ଭୂତ। ବେଶ।
ଆଜ୍ଞା, ସ୍ତ୍ରୀକୁ ନିନ୍ଦା କରିବ ଯେଉଁ ମୂଢ଼ ନର, ଦନ୍ତେ କୁଟା ଧରି ପାଦେ ମୁଣ୍ଡିଆ ମାର, ଦନ୍ତେ ତୃଣ ଧରି ତାଙ୍କ ପୟରେ ପଡ଼, ଦନ୍ତେ କୁଟା ଧରି।
ଆରେ ମୁନିଆ ମାର ହେ ଦନେ ଗୁଣ ଧରି, ବୟରେ ବଡ଼ ଦନେ ଗୁଣ୍ଡ ଧରେ।
ଆଜ୍ଞା, ଏହିପରି ଶାସ୍ତ୍ର ପଥରେ ଲେଖା ହେଇଛି।
ଭୂତ। ହଁ।
ଆପଣ ଜଣେ ଜାଣିବା ଲୋକ ହୋଇ ଗୋଟେ ନାରୀକି ବନ୍ଧନ କରିଛ, କହୁଛ ଆଜ୍ଞା ସେ ମରି ହଜିଗଲେ ସେଥିରେ କିଛି ପାପ ନାହିଁ।
ଦ୍ୱାର ରକ୍ଷକ।
ବାବୁ,
କାଳଦେବ କହିଲେ କି ଋଷି କହିଲେ ହୋଇଥିଲେ ପ୍ରମାଦ ପଡ଼ିବ।
ପ୍ରମାଦ ପଡ଼ିବ ନିଶ୍ଚୟ।
ତାଙ୍କୁ ବନ୍ଧନରୁ ଖୋଲି ଦେଇ ତାଙ୍କ ନାମ ଗ୍ରାମ ବୁଝି ଆସ।
ଆଜ୍ଞା, ହଉ, ବନ୍ଧନରୁ ଖୋଲି ନାମଗ୍ରାମ ନିଶ୍ଚୟ ବୁଝି ଆସିବି।
ହଁ।
ତେବେ ନାମଗ୍ରାମ ବୁଝି ଆସିବା ପୂର୍ବରୁ ଆମର ଏଠି ଗୋଟିଏ ପାଗଳ ବାୟା ଆସିବ, ତାପରେ ମୁଁ ମଣିମାଙ୍କର ନାମଗ୍ରାମ ପରିଚୟ ବୁଝି ଆପଣଙ୍କୁ ନିଶ୍ଚୟ କହିବି।
ହଁ। ଆଚ୍ଛା ଆଚ୍ଛା।
ବସନ୍ତୁ।
ଆରେ ଭାଇ, ଆସିଲେ ଆସିଲୁ ଆସିଲେ ଆସିଲୁ ଆସିଲେ ଆସିଲୁ।
କଣ
କଣ ହେଲା ରେ? ର ର ର ର ର ର ର ରେ ର ରେ, ମାଙ୍କଡ଼ ପିଲା ପିଲା ହେଲା ରେ। କଣ ହେଲା ରେ? ରେ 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 ରେ, ର ର, ଏ କୁକୁର ପିଲା ହେଲା ଭଳିଆ କିଏ ମା ହଉଛୁ ରେ? କଣ ହେଲା କରେ?
ଇଏ ବୁପା ମା, କେତେ ଉଲୁକ।
କେତେ ଉଲୁକ ନାହିଁ, କେତେ ଲୋକ ବୋଲି କରେ।
ମେତେ ବେଲଟୁ।
ହଁ ରେ।
ନମିସିଆଡ଼ ନମିସିଆଡ଼।
ନମସ୍କାର ହେଲେ କରୁଛୁ।
ତେତେ କହୁଛି ରେ।
ହେଲା ରେ, ନମସ୍କାର କରୁଛୁ ବୁଢାଟେ ହେଇତା।
ନମିସିଆଡ଼ ତୋ ଭଉଣୀ ମା।
ଏ।
ତୋ ମାକୁ ତୋ ଭଉଣୀ କି ତେତେ ସମେତି ଗୋଟେ ଥରରେ କହୁଛି।
ଓ, ନମସ୍କାର କରୁଛୁ କି ରେ? ବୁଢାଟେ ତା ହଇରେ ବାପ ଧନ, ତୁ କିଏ କୁଆଡେ ପଳେଇ ଆସିଲୁ? ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦୁଚୁ।
ନଉତି ଉତି ମୋ ମା କହିଲା।
କିଏ କହିଲା?
ନଉତି ନାତ ହଉଛି ଡା କହିଲୁ, ମୁଁ ଦଇଙ୍ଗା ପଇଆଇ।
ହାତ କାଢେ। ତୋ ମା କହିଲା ନାଚ ହଉଛି ଯା କହିଲେ, ତୁ କିନ୍ତି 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 ପଳେଇ ଆଇଲୁ କି ରେ? ହଇରେ, ଆସିଲୁ ତ ଆସିଲୁ, ତୋ ମା ତୋତେ କେତେ ପଇସା ଦେଇଥିଲା?
ଘଣ୍ଟାଟି।
ହଁ।
ଘଣ୍ଟାଟି।
ଘଣ୍ଟା ନାଇଁ ରେ, ଟଙ୍କାଟେ ହେଇଥିବ। ହଁ, ଟଙ୍କାଟା ରଖିଛୁ?
ନା, ହାଟରେ ନାଇଁ କିରେ।
ହଁ। ଇ ଯାବ ଛେପ ଖଙ୍କାର। ଇ ହି ହେ ମୂର୍ଖ ପିଲା, ସେ ଦେଖା ନା, ଦେଖେଇଲେ ବାନ୍ତି ହବ।
ପାଣ ଖାଇଦେଲି।
ଆଗେ ସେ ଖାଇଲା। ଇ ହି, ଛି ଛି ଛି, ମୂର୍ଖ ପିଲା, ଖଙ୍କାର ହେଲେ ଖାଉଛୁ କି ରେ? ଛି, କାହାକୁ ଜୋଇ ମିଳିଲା କି ତୋତେ 8 ଟଙ୍କା ପାନ ଦେଇଦେଲା। ଆଉ ଆଠିଣ୍ଡି କଣ କଲୁ?
ହଉଛି ଏରିକିଟା ମତ।
ହଁ।
ଏରିକିଟା ନମ୍ବ।
ହଁ।
ଇଙ୍ଗା ଧଦଉଛି।
ହଁ।
ହଁ, ଗୁପୁ କୁଚୁ।
କଦଳୀ ଖାଇଲୁ, କଦଳୀ ଖାଇଲୁ। ଓ ଛୋଡ଼ା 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 ପିଲୁ କି ରେ?
ଆରେ ଛୋଡ଼ା ଖାଇଲି।
ହେଇ, ହେଇ।
ଛୋଡ଼ା ଛୋଡ଼ା।
ସୋଡ଼ା ସୋଡ଼ା ଖାଇଲୁ। ହରେ ବାପ, ତୁ କେତେ ଦିନ ହେଲା କଣ ଦୁଶୁନଥିଲୁ, କୁଆଡେ ଯାଇଥିଲୁ?
ଏখানে କର୍ଣ୍ଣାଟକ ଯାଇଥିଲି ପୁଅ।
କୁଆଡେ କୁଆଡେ?
ହଁ, କର୍ଣ୍ଣାଟକ କର୍ଣ୍ଣାଟକ।
ହେଇ, ମୂର୍ଖ ପିଲା, ସେଟା କର୍ଣ୍ଣାଟକ।
କର୍ଣ୍ଣାଟକ।
ତୋର ହବନି ରେ। କର୍ଣ୍ଣାଟକ କାହିଁରେ ଗଲୁ?
ଗାନ୍ଧୀରେ ଗାନ୍ଧୀରେ। ଗାନ୍ଧୀରେ।
ଏ ପୁଅ, ଗାଡ଼ିରେ ଯାଉନାହାନ୍ତି, କାହିଁ ଯାଉଛୁ କି?
ଟା ଗାନ୍ଧୀ କି ଟା ଗାନ୍ଧୀ ନାଗିନି କି ରେ, ଟାଇରେ ଟାଇରେ।
ଓହୋ, ତୁ ରେଳରେ ଗଲୁ କି ରେ?
ଆରେ ପେ।
ପେ କିନା ହଉଛି, ଟ୍ରେନରେ ଗଲୁ ନା? ତୁ ମୂର୍ଖ ପିଲା, କର୍ଣ୍ଣାଟକ ଯା କି ବମ୍ବେ ଯା, ଦିଲ୍ଲୀ ଯା, ଆମର କିଛି କହିବାର ନାହିଁ। ଆମର ଆଜ୍ଞାର କେଡ଼େ ସୁନ୍ଦର ପାଲଟା ଦେଇଥିଲେ, ଦେଖ ଆଜ୍ଞା, ସେ ପାଲଟାକୁ କିନ୍ତୁ ଛେପ କଲାନି। ହଁ, ଯା ପଦା ତୁମ୍ବିକା କହୁ ଯା।
ପୁଅ।
ହି ହରେ ମୂର୍ଖ ପିଲା, ପକଟ କଣ ଥୁମ୍ପୁଛୁ ରେ?
ମୋ ମା କହିଲା।
କଣ କହିଲା?
ପଇସା ଦେଇ ପାନ କିଣୁଛୁ, ତଳେ ପକୁନୁ।
ହଁ।
ଉଠି ମୁଣା ରଖୁଛୁ।
ହଁ।
ଯେତେବେଳେ ସରିଯିବ ଆଉ ଥରେ ଖାଉଛୁ।
ହି, ଚାପି ଦେ।
ତୁ ଟାପି ଦେ।
ହରେ ହେ ହେ, ତୁ କର୍ଣ୍ଣାଟକ କଣ ପାଇଁ ଯାଇଥିଲୁ?
ହିରୋ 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 ହିଟର।
ଇ ଇ ହି, ର ର ର, ଇ ବାପା ମା, କି ଆକ୍ସନ! ଇ ବାପା, ଏ ରେ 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 ରେ, କି ଡ୍ୟାନ୍ସ ଏଟା? କି ଡ୍ୟାନ୍ସ?
Hero hero, English English.
Best ଇଣ୍ଡିଆର ଡ୍ୟାନ୍ସ ଭଳିଆ ଲାଗୁଛି।
English English.
English. ଇ ବାପା, ଇ ବାପା, ର ର ର, ଡ୍ୟାନ୍ସ କର, ଡ୍ୟାନ୍ସ କର। ତୁ ଡ୍ୟାନ୍ସ, ତୁ ହିରୋ ଯେ ହେଲେ ତୋ ନାଁଟା କଣ?
ମୋ ନାମ ମମିନ ଖା।
ହେଇ, ମୂର୍ଖ ପିଲା, ସେଟା ମୁନା ଖା।
ମମିନ ଖା ରେ।
ମଇନି ମଇନି ଖା କି ରେ? ମୂର୍ଖ ପିଲା, ମଇନି ଖାଇଲେ କହିବାର ମଇନି ମଇନି ଖା। ଆଉ ତୋ ହିରୋଣୀ?
ଚିଡ଼ି ଦେବି ରେ ପୁଅ।
କାହାକୁ?
ତୋ ମା ଭଉଣୀ।
ଏ।
ଚିଡ଼ି ଦେବି କହୁଛି କହିଲେ।
ଶ୍ରୀଦେବୀ, ଶ୍ରୀଦେବୀ କି ରେ?
ଚିଡ଼ି ଦେବି।
ଆଉ ତୋ ସାଇଡ ହିରୋଣୀ?
ତବେ।
ତୋ ବୋଉ?
ତବେ କହୁଛି ରେ।
ତବୁ।
ତବେ।
ତୋ ମୁହଁ କିଆ ପୋ। ହରେ ବାପ, ଏ ତୋ ସାଇଡ ହିରୋଣୀ ସାଇଡ ହିରୋ ଥିବ।
ଓ।
କିଏ ତା ନା?
ମୋର ମନ୍ଥନୁ ଚକା ବାଟି।
ହାତ କାଢ। ମୂର୍ଖ ପିଲା, ହିରୋ ବୋଲୁଛି, ନା କହିବି ନା, ଗୋଟେ ହିରୋ ସେଇଟା କ ମିଥୁନ।
ମଥୁନୁ।
ଏଇ, ତୋର ହବନି। ଆଉ ତୋତେ ଗୀତ ଆସୁଥିବ ଆଉ।
ଏখানে ସବୁ ଗୀତ ବେଳେ ଯାଉଛି ରେ ପୁଣିଆ।
କଣ କଣ ଗୀତ ଆଉଛି କହ।
ରାମାୟଣ ଆଉଛି।
ହଁ।
ଗୌଡ଼ ଆଳୁଦମ ଗୀତ ହଉଛି, ଟୋକନ ଆଉଛି।
ବାह।
ଚୁଟଲି ଫାଟଲୁନୁ ଗୀତ ଆଉଛି। ଗୁବୁ ଗୁବୁ ଗାଉଛି ଆଉଛି।
ହଁ।
ଦାମ୍ବେଡ଼ା ରାମ୍ପି ଦେଲା କଉ କଉ ଆଉଛି। ଆଉ ଆଳୁ ବାଳ ପର ଥରେ ବାଳ ପର ତପ୍ତି ପର କୁକୁଡ଼ୁକୁ କୁକୁଡ଼ୁକୁ।
କୁକୁଡୁ କୁକୁଡୁକୁ।
ଆଉଛି। ମିଲି ଛାଡ଼ିଗଲା ମେତେ ଲୋ, ମିଲି ଛାଡ଼ିଗଲା ମେତେ, ପେଟେଇଲି ଗୋଡ଼ି ତେତେ ଲୋ, ପେଟେଇଲି ଗୋଡ଼ି ତେତେ।
ମୂର୍ଖ ପିଲା, ସେଇଟା ପଟେଇଲି ଗୋଡ଼ି ତତେ ଲୋ, ପଟେଇଲି ଗୋଡ଼ି।
ଗାଈ ମାଳ ମାଳ ସୁନ୍ଦର ପେ।
ଏଇ, ଏଇ, ଏଇ।
ଆଉଛି ଆଉଛି ଆଉଛି।
ମୂର୍ଖ ପିଲା, ସେଟା ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଏ ବୋତଲ ଭାଙ୍ଗିବି ଗୋଡ଼ି ତୋ।
ଦ୍ୱାରେ ଦ୍ୱାରେ ଦ୍ୱାରେ, ନାଇଁ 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 ରେ ଧନ, ଗୀତ ଗାନା। ମୂର୍ଖ ପିଲା, ତୁ କୋଉଟା ବି ଗୀତ ଗାଉଛୁ ଆମେ ସବୁ ଜାଣିଦେଲୁନୁ। ସେ ଗୀତ ଗାଇବାକୁ ଦରକାର ନାହିଁ। ହରେ, ତମ ଗାଁରେ କଣ ନାଚ ଅଛି ବୋଲି କହୁଥିଲୁ?
ନାମେଣ ନାମେଣ।
ତମ ଗାଁରେ?
ନାମେଣ।
ତମ ଗାଁରେ ରାମାୟଣ ଅଛି?
ନାମେଣ।
ହଁ।
ଓ।
ରାମାୟଣରେ ତୁ କଣ ପାଠ କରିଥିଲୁ?
ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ।
ହଇରେ ମୂର୍ଖ ପିଲା, ହଇରେ, ମହାଭାରତ ସିନା ଦୁର୍ଯ୍ୟୋଧନ ଆଇବ, ରାମାୟଣ ହେଲେ କୁଆଡୁ ଆଇଲା ରେ?
ନାଇଁ ରେ, ଥେଟର ଆଜ୍ଞା, ଦାମ ଆଜ୍ଞା ନାଇଁ ରେ।
ହଁ, ଦାମ ମାଷ୍ଟର, ପୁରୁଣା ମାଷ୍ଟର, ବଢିଆ ନା ଥିଲା ଆଜ୍ଞାର।
ମତେ ବେଲା ତୁ ଶଳା ବାଇଆଟା, ତୁ ମୂର୍ଖ ପାଠ କରେ, ତୋର ଭଲ ହବ।
ହଁ। ହେଲା କଲୁନୁ ତାରେ ଡାଇଲେକ୍ଟ ନାଇଁ କଲେ ଭଲ ହେଇଥାନ୍ତା।
ମୁଁ ବୋଇଲି ମୁଁ କଣ କରି?
ହେଲା ବାଇଡା ହେଲେ କେଉଁ କରୁ?
ମତେ ଡାମା ଆଜ୍ଞା କହିଲା, ତୁ ନୁହିଁ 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 ଯାଉଥିବୁ, ରାମଚନ୍ଦ୍ର ଯେତେବେଳେ ମାରିଦବ ତୁ ଗୋଡ଼ ଦିଟା ଉପରକୁ ଟେକିକିରି ଏକା ରହୁଛୁ, ଆମେ ନାଇଟଟା ନିଭେଇ ଦେବୁ, ଆମ କାମ ଆମେ ଆରମ୍ଭ କରୁ।
ହଁ, ଯାଉଛୁ। ଓହୋ ହୋ ହୋ ହୋ, ଓ ଟେକିକିରି ଏକା ରହିଛୁ। ହେଲା କଲୁନୁ ଆଉ।
ଏଇ ମାଧବ ଏଡ଼ ବହୁତ ଇନ୍ଦି କାଉତି ଇନ୍ଦି ମାଉତି ରାମ ରାମ।
କିଏ ରେ, କିଏ ରେ, କିଏ ରେ, କିଏ ରେ? ମୂର୍ଖ ପିଲା, ରାମଚନ୍ଦ୍ରଙ୍କ ତିରିଟା।
ହଁ, ତୋଡ଼ଟା ଏଡ଼ ବହୁତ ଇନ୍ଦି କାଉତି ହଲ ହଲ କରି ମାରିଦଉଛି।
ଆହି ବାପା, ଡରିଗଲ ନାହିଁ।
ହଁ ହଁ ହଁ,
ହଇରେ, ରାମାୟଣରେ ଦୁର୍ଯ୍ୟୋଧନ ଆଉଛି ବୋଲି କହିଲୁ, କାଇଁ ଦୁର୍ଯ୍ୟୋଧନ ଆଇକିରି କାଇଁ ଟିକେ ଏକ୍ସନ ବତା ଦେ।
ପକା ବାଇଟ, ପକା ପକା ବାଇଟ, ପେଡ଼େ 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 pay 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 ଫେଡ଼େ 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 ପକା ବାଇଟ ଡୁଡ।
ହାଇଲା ହାଇଲା
ତମକୁ ନଙ୍କା ବଟଟାକୁ ନେବି, ପେଟ ଭାଲିଆ ଖୋଇ, ଭାଲିଆ ଖୋଇ ତମକୁ ଏଟା କରି ଛାଡ଼ିବି। ଏ ମୋ ଡଡାଟା ନଣ୍ଡଳା ହେଇଗଲା ରେ, ମୋ ଡଡାଟା।
କୁଆଡ଼େ ଗଲା ହେ ତା ଗଦା? ହଁ, ଆମ ଗ୍ରାମରେ ଏତେ ରାମାୟଣ ଦେଖିଥିବେ, ରାମାୟଣ ଶିଖିଥିବେ, କିନ୍ତୁ ତୋ ଭଳିଆ ଗଦାଧର ପାଠ କିଏ ଦେଖିନଥିବେ ରେ।
ମୋ ଛଡୁ, ମୋ ଛଡୁ, ମୋ
ବଢିଆ ହେଲା ଗଦାଧର ପାଠ।
ମୋ ଛଡୁ,
କେଉଁଟା କେଉଁଟା?
ମୋ ଛଡୁ।
ସଡୁ ସଡୁ କିରେ?
ଓ
ଏ ତ ସଡୁ ଯେ, ଇଏ ସାନ ସଡୁ ନା ବଡ଼ ସଡୁ?
ମୋ ମାଇକିନାର ତଳର ଭଉଣୀ କି ଓ ବୟସ ହେଇଛି।
ଭଉଣୀ କି, ଭଉଣୀ କି, ସାନ ଭଉଣୀ, ସାନ ଭଉଣୀ କି? ହଁ ହଁ, ସାନ ଭଉଣୀ ବାହା ହେଇଛି କିରେ? ବଢିଆ ହେଲା। ଆଉ ତୋର ସଡୁ ହେଲେ ଆଇକିରି ଦେନା, ତୋର ସଡୁ ହେଲେ ରାମାୟଣ କଣ ରୋଲ କରୁଥିବ ଆଉ ମୃଗ ପାଳ।
ଓ ନାମେଣ ମୁର୍ଗ ପାଟ ନା କା ମୋ ଛଡୁ କାବନ୍ଦ ଅସୁର।
ବଢିଆ ହେଲା। ହରେ ବାପ, ହଁ, ହେଲେ ଆଉ ତତେ ଆଉ କିଏ ଗୀତ ଆସୁଛି ରେ?
ଆଉ ଆଧୁନିକ ଗୀତ ହଉଛି।
ଆଧୁନିକ ଗୀତ କିଏ ଶିଖେଇଲା?
ମୋ ମା ମତେ ଶିଖେଇ ଦେଇଛି ରେ।
ହଁ,
ମତେ ଯିଏ ପକଟା ଗନିରେ କହଳେଇଥିଲା,
ଏ ବିଲେ ପିଲା ନା କୁକୁର ପିଲା ନା ଘୁଷୁରୀ ପିଲା କହଳେଇଥିଲା, ଜନ୍ମ କରିଥିଲା ବୋଲି କହ।
ମୋ ମା ମତେ କହଳେଇଥିଲା ରେ।
ହଁ, ମା ଗୀତ ଗାଇବା ନା ଆଉ
ମୋ ମା ଯୋଉ କହିଛି ସେ ଗୀତଟା କହିବି।
ଗାଉନୁ ଆଉ।
ତାଳ ଗଛରେ ତାଳ ନାହିଁ।
କଣ୍ଡାଟା ଖାଇ
ଏ ପପା, ଏ ପୌର, ଏ ପପା, ଏ ପପା,
ହାନ୍ଦି ହାନ୍ଦି। ହଁ, ଦେଖା ମା ଶିଖେଇଥିଲେ କଣ ଭଜନ ଫଜନ କଣ ଗୋଟେ ଗାଇବୁ, କେମିତି ଗୀତ ଲାଷ୍ଟ ପଦରେ ଗାଇ।
ଏ ପପା, ଏ ପୌର, ଏ ପପା ରେ, ଏ ପପା, ଏ ପୌଲ, ଏ ତତେ ଦୁଆର କହୁଛି ଏଇଟା ଛାତରେ ମୋ 32 ନମ୍ବର ରୁମାଲଟା ଛିଡ଼ିବ।
ଭଜନ ଆଉଥିଲେ, ଭଜନ ଆଉଥିଲେ। କଣଟା କଣଟା କଣଟା? କେମିତି ଜିନିଷ ଧରି ବାଡେଇବିରେ ପୁଅ, ତତେ ଭଜନ ଆଉଥିଲେ
ଟଙ୍କା ନେଇନ।
ଆଉଛି ନା?
ଓ
ଭଜନ ଆଉଥିଲେ ଗାଇବୁ। ଦେଖେ ଆମର କେତେ ବାପା ମାନେ କେମିତି ବସଛନ୍ତି ଦେଖେ,
ନମସ୍କାର ଆଜ୍ଞା, ସମେତିକି ନମସ୍କାର।
ଇଆଡ଼େ ଦେଖେ, ଇଆଡ଼େ ଇଆଡ଼େ ଦେଖେ, ଆମର ମା ମାଉସୀ ମାନେ କେମିତି ବସଛନ୍ତି ଦେଖେ।
ନମସ୍କାର ମା ମାଉସୀ, ସମେତିକି ନମସ୍କାର, ନମସ୍କାର,
ମୁନ୍ୟ ହଁ ହଁ, ଇଆଡ଼େ ଇଆଡ଼େ ଦେଖେ, ମା ମାନେ ବଇଛନ୍ତି ଇଆଡ଼େ। ହେଲେ କେତେ ଲୋକ।
ନମସ୍କାର ମା ମାଉସୀ।
ହଁ, ନମସ୍କାର କର। ଭଲ ଭଜନ ବୋଇଲେ ଆମର ବାପା ମାନେ ଶୁଣିବେ, ମା ମାଉସୀ ମାନେ ଶୁଣିବେ, ସମସ୍ତେ ଶୁଣିବେ।
ହଁ ହଁ,
ମୂର୍ଖ ପିଲା ତାଳ ଗାଉଛି।
ଟଙ୍କା ନେଇନ କହି ଆଉ ତୁମେ ତ ଦଉନ, ପଇସା ଦି ଦଉନୁ, ତା ଖାଇ ଓ ତୁ ଦଉଲେ ମୁଁ କହିଗା ଓଟି ମନା କନା ପରେ କଚୋ ପରେ କା
ହଁ, ଚକନ ଭଜନ ବୋଲେ କେଉଁଟାରେ ଦିଅ, ବାଇଟା ମାଗୁଛି ଦିଅ। ସେ ହେଇ ତୁ ଗାଁରେ ଦେବେ। ଏ ଦଉଛନ୍ତି ଭାଇନା, ଖାଦ୍ୟ ଆଜ୍ଞା।
ଆମର କତୁ।
ହେଇ ବାଟିବିରେ ପୁଅ, ତୁନି ପଡ଼ ଚୁପ୍। ହଁ, ହରି ଟଙ୍କାଟେ ଦେଉନୁ। ହଉ ହଉ, ବାଇଟା ତ ହଉ ନେ, ଟଙ୍କାଟେ ବେଲେ 20 ଟଙ୍କା ଆଜ୍ଞା ଦେଲେ।
ଏ ଥର ମୋ ଗାନ୍ଧୀ ମାଉତୁ ଥର ପାଣିରେ ପଇଲେ ଭାସୁଛି ତଳିଓନି। ଇଏ ମୋ ଗାନ୍ଧୀ ମାଉତି
ମୂର୍ଖ ପିଲା, 20 ଟଙ୍କାଟା ଚଳିବନି ବୋଲଛି।
ପାଣିରେ ପଇଲେ ଭାସୁଛି।
ହେଇ, ଆଉ ଟଙ୍କାଟେ ଥିଲେ ଦିଅ ବା ଆଜ୍ଞା। ଦେଖୁଛ କି ତ ବୋଲଛି 20 ଟଙ୍କା ଦେଲେ ଚଳିବନି ବୋଲଛି। ହଁ, ରଜ ପଇସା ନାଇଁ।
ତୁ ଗାରେ। ହେଠି ଦେ, ଏଇଟା ନେ, ଏଇଟା ନେ, ଏଇଟା ରଖ।
ଏଇଟା ଆମ କବାଟରେ ଠୁପ ନଗେଇ ମାରିବି।
ଅଛି କେତେ ଟଙ୍କା? ହଁ, ଏଇଟା ଚଳିବ କି ରେ? ଏଇଟା ଚଳିବ? ହଁ, ଏଇଟା ଚଳିବ।
ହଁ, ଇଣ୍ଡିଆ ପଇସା ଦଉ, ଇଣ୍ଡିଆ ପଇସା।
ଗା, ଗା, ଗା।
ଟକା ନୟନ କହିବି?
ହଁ, ଚକା ନୟନ ଗା।
ଏ ଟକା ନୟନ ଅଙ୍ଗି ପେନ୍ତୁ କାଢି ଦିଅ ବାଦୁ ପବନ।
ମୂର୍ଖ ପିଲା, ବେକାରିଆ ଗୀତ ତୁ ମୂର୍ଖ।
ହରେ ଥଳା, ହରେ ଥଳା ଥଳା, ଭଲ ଗୀତ ଖେଡ଼ା ପକଇ ମୋ ପେଷ୍ଟିକି ନ୍ୟୁଜ୍ କରୁଛୁ। ଥଳା ମୋ ବେଲତୁ ପଛରେ ଉଠଉଛୁ।
ଆରେ ବେଲ୍ଟୁ ପଛରେ ମୁଁ
ଥଳା ଭଲ ଗୀତ ଖେଡ଼ା ପକଉଛି।
ଏଇଟା ଭଲ ଗୀତ କି ଆଜ୍ଞା? ହଁ, ଚକା ନୟନ ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ ପବନ। ମୂର୍ଖ ପିଲା, ବେକାରିଆ ଗୀତ ବୋଲଛୁ, ମୂର୍ଖ ପିଲା ନି।
ଭଲ ଗୀତଟା ନେବ।
ନା।
ଭଲ ଗୀତଟା।
ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ ପବନ ଭଲ ଗୀତ?
ହଁ।
କା କେମିତି କହ।
ଟକା ନୟନ ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ ପବନ।
ହଁ।
ଜଗନ୍ନାଥ ମହାପ୍ରଭୁ ନାଇଁ କି ରେ ଟକା ନୟନ?
ହଁ।
ଯୋଉଦିନ ଜଗନ୍ନାଥ ମହାପ୍ରଭୁ 90 କଳେବର ହବ, ସେଦିନ।
ହଁ।